ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆମେ କହିପାରିବା ଏବଂ ବିଗତ ଆପଣ ଭାବିବେ ଏଇଟା ମିଛ, ସରକାର ଇଲେକ୍ସନ୍ ପ୍ରଚାର କରୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ବିଗତ ଦିନରେ ସରକାର ଆପଣ ଡିକ୍ଲାର କରିଥିଲେ ଯେ ଆମେ 51,000 ନିଯୁକ୍ତି ଇନିସିଏଟ୍ କରୁଛୁ ଆଣ୍ଡ ଏ ପ୍ରୋସେସିଂ ଆପଣଙ୍କର ଚାଲିବ। ଆଉ ଯେହେତୁ ଡିସେମ୍ବର ଇଲେକ୍ସନ୍ ଥିଲା, ଏଇ ବର୍ଷ ଶେଷ ସୁଦ୍ଧା ଆମେ 51,000 ନିଯୁକ୍ତି ଦେବୁ। 51,000 ଆପଣ ଦେଖିବେ 20,000 ଆପଣଙ୍କର ପ୍ରାଇମେରୀ ଶିକ୍ଷକ, ହାଇସ୍କୁଲରେ ବର୍ତ୍ତମାନ 7,500, 2,000 ଇନିସିଏଟ୍ ଅଛି, ବର୍ତ୍ତମାନ ଇନିସିଏଟିଭ୍ ମୋଡ଼ରେ ଅଛି, 6,000 ଆପଣଙ୍କର ଆଉ ଗୋଟେ ଅଛି LTR। ତ ଆମେ ଯଦି କହିବା ତା ପୂର୍ବରୁ ଆଉ ଗୋଟେ ଫେଜ୍ ଚାଲିଥିଲା, ତା ପୂର୍ବରୁ ଛାଡ଼ନ୍ତୁ, ବର୍ତ୍ତମାନ ଫେଜ୍ରେ କହିବା ଆମେ ଯଦି ତା ମାନେ ପାଖାପାଖି ଆପଣଙ୍କର 15,000 ଆପଣଙ୍କର ହାଇସ୍କୁଲ ଶିକ୍ଷକ, 15,000 ପରେ ନର୍ସିଂ ଅଫିସର 4,000 ଆସିଥିଲା, LT ଆପଣଙ୍କର CGL ଆସିଲା, ଆପଣଙ୍କର RI ଅମିନ ଆସିବାର ଅଛି, ବଟ୍ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଆସିବାର ଅଛି, ଫାୟାରମ୍ୟାନ୍ କନେଷ୍ଟବଳ ଆସିଥିଲା, 4,500 ପୋଷ୍ଟ ଆସିଥିଲା କନେଷ୍ଟବଳର, ଆଣ୍ଡ ଡିଫେନ୍ସ, ଏମିତି ସବୁ ପୋଷ୍ଟ ଦେଖିଲେ ତ ଏଇଠି ତ ଆପଣ ବାହାରିଗଲାଣି। ଏଇଠି ଆପଣ ଦେଖନ୍ତୁ 40,000 ପୋଷ୍ଟ ଏଇଠି ବାହାରିଗଲାଣି। ବାକି ଆପଣଙ୍କର ଯେଉଁ 11,000 ପୋଷ୍ଟ ଆପଣଙ୍କର ବାହାରିଛି, ମୁଁ ଯେମିତି କହିଲି କେଉଁ କେଉଁ କ୍ଷେତ୍ରରେ ନା ଫାୟାରମ୍ୟାନ୍ ବାହାରିଛି, ଆପଣଙ୍କର CGL ବାହାରିଛି, ଠିକ୍ ଅଛି, ଦେନ୍ ଆପଣଙ୍କର OCS ବାହାରିଛି, ଠିକ୍ ଅଛି, ଦେନ୍ ଆପଣଙ୍କର ବାହାରିଛି ଆମେ ଯଦି କହିବା ନର୍ସିଂ ଅଫିସର ବାହାରିଛି, ଦେନ୍ ଫିମେଲ୍ ହେଲ୍ଥ ୱାର୍କର ବାହାରିଛି, ଠିକ୍ ଅଛି, ମେଲ୍ ହେଲ୍ଥ ୱାର୍କର ବାହାରିଛି, ଦେନ୍ ଆପଣଙ୍କର ଆହୁରି ବହୁତ ସାରା ପୋଷ୍ଟ। ଏମିତି ଏସବୁ ପୋଷ୍ଟ ଦେଖିଲେ ଆପଣ 51,000 ସରକାର ଅଲରେଡ଼ି ଫିଲ୍ଅପ୍ କରିସାରି ବିଗତ ଡିସେମ୍ବରରୁ ଏବେ ସୁଦ୍ଧା ଫିଲ୍ଅପ୍ କରିସାରିଲେଣି। ତେଣୁ ଏଇ ଯେଉଁ 98,000 କହିଛନ୍ତି ଏଇଟା ମିଛ ବୋଲି ଭାବନ୍ତୁନି, ଠିକ୍ ଅଛି। ଫିଲ୍ଅପ୍ ହେଉଛି, ଭ୍ୟାକାନ୍ସି ବାହାରୁଛି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ସେକ୍ଟରରେ ବାହାରୁଛି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ବାହାରୁଛି। ତାହେଲେ ଏଇ 58 ଯେଉଁ 98,000 ଭ୍ୟାକାନ୍ସି ବର୍ତ୍ତମାନ ଆମେ ଦେଖିବା ଆଉ ଟିକେ ଆନାଲିସିସ୍ କରିବା ଯେ ପୁରା 98,000 ବାହାରିବ ନା କିଛି ବାହାରି ସାରିଛି ଆଉ ବାହାରିବ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ କେତେ ବାହାରିବ, ଏଇଟା ବି ଆପଣ ଜାଣି ରଖିବା ଉଚିତ। କାହିଁକିନା ଆପଣ ବିଗତ ଦିନରେ ବିଭିନ୍ନ ରିକ୍ରୁଟମେଣ୍ଟ ପ୍ରିପାରେସନ୍ କରିଛନ୍ତି, ଆଗାମୀ ପ୍ରିପାରେସନ୍ ବି କରିବେ। କିନ୍ତୁ କଥା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କେବଳ ଶିକ୍ଷା ବିଭାଗରେ ନୁହେଁ, ଆପଣ ଯଦି ଦେଖିବେ ତାହେଲେ ଠିକାରେ ବହୁ ବିଭାଗ ଚାଲିଛି, ବହୁ ବିଭାଗ। ମୁଁ ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି, ଆପଣ ଦେଖନ୍ତୁ ଡାକ୍ତର ପିଲାମାନେ ଯେଉଁମାନେ ମାନେ ପାଉଛନ୍ତି, ନିଟ୍ ପାଉଛନ୍ତି, କ୍ଲିୟର କରି ପଢ଼ୁଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ଲେକ୍ଚରର ନାହାନ୍ତି, ସେମାନେ ଠିକାରେ ଆପଣଙ୍କର ଚାଲିଛି। ହଁ, ଲେକ୍ଚରର ବି ବାହାରିଥିଲା, SSC ବାହାରିଥିଲା, PGT ବର୍ତ୍ତମାନ ଲେକ୍ଚରର ବାହାରିଛି 1000, ଏସବୁ ମିଶିମାଶି 51,000 ଅଲରେଡ଼ି ବାହାର କରିସାରିଛନ୍ତି। ତ ଶିକ୍ଷକ ମରୁଡ଼ି କିନ୍ତୁ ବର୍ତ୍ତମାନ ପ୍ରାଇମେରୀରେ ବହୁତ, ଶିକ୍ଷା ବିଭାଗରେ ଶିକ୍ଷକ ରିକ୍ରୁଟମେଣ୍ଟ ସଂଖ୍ୟା ଅଧିକ, ଅନ୍ୟ ଡିପାର୍ଟମେଣ୍ଟର ଏମ୍ପ୍ଲୟଙ୍କ ସଂଖ୍ୟା କମ୍, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଯଦି ରିକ୍ରୁଟମେଣ୍ଟ ଅଧିକା କେଉଁ ଡିପାର୍ଟମେଣ୍ଟରେ ଆସୁଛି ସେଇଟା ହେଉଛି ଶିକ୍ଷା ବିଭାଗ, ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ ଓଡ଼ିଶାରେ ବେକାରୀ କେତେ ଅଛନ୍ତି, ଏଇଟାକୁ ବି ଦେଖିବାକୁ ପଡ଼ିବ ନା। 3.8 ଲକ୍ଷ ବର୍ତ୍ତମାନ ବେକାରୀ ଅଛନ୍ତି ଓଡ଼ିଶାରେ, 3.8 ଲକ୍ଷ ବର୍ତ୍ତମାନ ବେକାରୀ ଅଛନ୍ତି। ଏଇ ଯେଉଁ ବେକାରୀ ସଂଖ୍ୟା ଆପଣ ଦେଖୁଛନ୍ତି, ଏଇ ବେକାରୀ ସଂଖ୍ୟା ଆପଣଙ୍କର ଶିକ୍ଷା ବିଭାଗର ପର୍ଟିକୁଲାରଲି ଆଶାୟୀଙ୍କ ସଂଖ୍ୟା ଯଦି କହିବା ତାହେଲେ 2 ଲାକ୍ସ, ଓକେ, 2 ଲାକ୍ସ ଆପଣଙ୍କର BEd ସିଟିଧାରୀ 2 ଲକ୍ଷ ପିଲା ବର୍ତ୍ତମାନ ବି ଅଛନ୍ତି। ଓଟେଟ୍ OSS qualify ହେଇନି, ବଗେରା ବଗେରା ବହୁତ ସାରା ଜିନିଷ ଅଛି ୟା ଭିତରେ। ତ ଆଉ ଆପଣଙ୍କର 1,80,000 ବା 1.5 ଲକ୍ଷ ଆମେ କହିପାରିବା ଆଶାୟୀ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିଜ ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଆଉ ନିଜ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି ସେମିତିଆ ପିଲା ଦେଖିବା ତାହେଲେ ଓଡ଼ିଶାରେ ଆପଣଙ୍କର 8 ଲକ୍ଷ ଆପଣଙ୍କର ପ୍ଲସ୍ ମାନେ ବେରୋଜଗାର ବାହାରିବେ। କାହିଁକି ନା ପର୍ ଇୟର୍ ଆପଣ ଦେଖିବେ ଯଦି 6 ଲାଖ, 5ରୁ 6 ଲାକ୍ସ ପିଲା 10th exam ଦେଉଛନ୍ତି, ସେ ପିଲା ଯିବେ କୁଆଡ଼େ? ସେ ପିଲା କ'ଣ ସମସ୍ତେ ଏନଗେଜମେଣ୍ଟ ପାଇଯାଉଛନ୍ତି? ତ ଆପଣଙ୍କର ଅଲ୍ ଇଣ୍ଡିଆରେ ଆପଣ ଦେଖିବେ ଯଦି ଆମର ଯେତିକି ପପୁଲେସନ୍ ଅଛି ବା ଓଡ଼ିଶାରେ ବି 1% ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଠିକ୍ ଅଛି। ତେଣୁ ଏଇ ହିସାବରେ ଆପଣ ଦେଖିଲେ ବର୍ତ୍ତମାନ ରେଜିଷ୍ଟର୍ଡ଼ ଆପଣଙ୍କର ଅନଏମ୍ପ୍ଲଏଡ଼୍ ପିଲା ହେଉଛନ୍ତି 3.8 ଲକ୍ଷ, କିନ୍ତୁ ବାସ୍ତବରେ ଦେଖିଲେ 8 ଲକ୍ଷ ପ୍ଲସ୍ ପିଲା ଅଛନ୍ତି ଅନଏମ୍ପ୍ଲଏଡ଼୍। ତ ନିଶ୍ଚିତ ଭାବରେ ଆମେ କହିବା ଏଥିରେ ସମୁଦ୍ରକୁ ଶଙ୍ଖେ ହେଇପାରେ, କିନ୍ତୁ ହଁ ରିକ୍ରୁଟମେଣ୍ଟ ଅପରଚ୍ୟୁନିଟି ଆସୁଛି, ଆମେ ତାକୁ ସ୍ୱୀକାର କରିବା। କାହିଁକିନା ଅନ୍ୟ ରାଜ୍ୟମାନଙ୍କରେ ବହୁତ ସାରା ରିକ୍ରୁଟମେଣ୍ଟ ଆସେ, ଏବଂ ଗୋଟେ ଆଶାୟୀଟିଏ ସାଇକେଲ ଧରି ଯାଉଥିବା ଚିତ୍ର ମୁଁ ଦେଖେଇଛି। ଏଥିପାଇଁ ଆପଣମାନେ ନିଜ ସହିତ ରିଲେଟ୍ କରିପାରିବେ, ଆପଣମାନେ କେଉଁ ପରିସ୍ଥିତିରେ ଆପଣ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଗୋଟେ ଆଶାୟୀର ଚିତ୍ର। ଆପଣ ଦେଖିବେ 98,000 ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ମାଷ୍ଟର ପ୍ଲାନ୍ କରିବାକୁ ବିଭାଗ ମଧ୍ୟ। ଆପଣ କହିବେ ଏଇଟା ବିଗତ ଦିନେ ବାହାରିଥିଲା, ବିଗତ ଦିନେ ବାହାରିଥିଲା, ବଟ୍ 51,000 ପାଇଁ ଯେଉଁଟାକି ଅଲରେଡ଼ି ସରିବା ସରିବା ହେଲାଣି, ଆପଣଙ୍କର ଯାହା ଅଛି ବହୁତ ଶୀଘ୍ର ସରିଯିବ। ଆପଣ ଦେଖିବେ ଯେ ବିଭିନ୍ନ ସରକାରୀ ବିଭାଗରେ 1,29,227ଟି ପଦବୀ ଖାଲି ପଡ଼ିବ, ଡିସେମ୍ବର ସୁଦ୍ଧା ଖାଲି ହେଇଯିବ, କାହିଁକିନା ଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି 60 ବର୍ଷ ହେଇଯିବ, ରିଟାୟାରମେଣ୍ଟ କରିବେ, ସୋ that December ସୁଦ୍ଧା ଏତିକି ପଦବୀ ଖାଲି ହେଇଯିବ। ତାମାନେ 98,075ଟି ପଦବୀରେ ମନୋନୟନ ସଂସ୍ଥା ଗୁଡ଼ିକୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖାଯାଇଛି। ତାମାନେ ଆହୁରି ଆପଣଙ୍କର 30-32 ହଜାର ପୋଷ୍ଟ ଖାଲି ରଖିବାକୁ ସରକାର ଯୋଜନା କରିଛନ୍ତି, ଯେଉଁଟାକି ହୁଏତ ଆଗାମୀ ଦିନରେ କେବେ ବାହାର କରିବେ। ତ ପର୍ଟିକୁଲାରଲି ଆମେ ଦେଖିବା ତାହେଲେ ମାନେ କେଉଁ କେଉଁ ବିଭାଗ ଆପଣ ଦେଖନ୍ତୁ। ସର୍ବପଦ ଶିକ୍ଷା ବିଭାଗ, ଶିକ୍ଷା ମୁଁ କହିଛି, ଶିକ୍ଷା ବିଭାଗର ସର୍ବାଧିକ ଭ୍ୟାକାନ୍ସି, ସର୍ବାଧିକ ଏମ୍ପ୍ଲୟି। ସ୍ୱାସ୍ଥ୍ୟ ବିଭାଗ, କୃଷି, ରାଜସ୍ୱ ବିଭାଗ, ଆର୍ I ଅମିନ ଆସିନି, ପଞ୍ଚାୟତରାଜ ବିଭାଗ, ପଞ୍ଚାୟତରାଜ ବିଭାଗର ଆପଣଙ୍କ ପିଓ ଆଉଥରେ ଆସିବାର ଅଛି। ଏସବୁ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇବେ। ଗଣଶିକ୍ଷା ବିଭାଗରେ ପର୍ଟିକୁଲାରଲି ଆପଣ ଦେଖିବେ, ମନୋନୟନ ସଂସ୍ଥା ଦ୍ୱାରା ଯେଉଁ ନିଯୁକ୍ତି ଦିଆଯିବ, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ତ 50,911ଟି ପଦବୀ ଖାଲି, ଯେଉଁଥିରେ କି ଆପଣଙ୍କର ପାଖାପାଖି 40,000 ପଦବୀ ପୂରଣ କରାଯିବ। ତ ଏଇ 40,000 ପଦବୀ ଭିତରେ ଆପଣଙ୍କର ଯେଉଁଟା ଆଗରୁ ଆସିଥିଲା ସେଇଟା ଆଗରୁ ହେଇଯାଇଛି, 20,000 ଅଲରେଡ଼ି ଆପଣଙ୍କର ଇନିସିଏଟ୍ ହେଇଯାଇଛି, ସେଇଟା ଛାଡ଼ନ୍ତୁ। ତ ଆଗାମୀ ଦିନରେ ଆପଣଙ୍କର ଆଉ 20,000 ସେକେଣ୍ଡ ଫେଜ୍ରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି, ତା ସହିତ ଆପଣଙ୍କର PGT ନିଯୁକ୍ତି ଆଣ୍ଡ PGT ଆପଣ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଛି। ଗଣଶିକ୍ଷା ବିଭାଗରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟା କ୍ଲରିକାଲ ପୋଷ୍ଟ ଆମେ କହୁଛେ, ଦେନ୍ ଆପଣଙ୍କର ହାଇସ୍କୁଲ LTR, ଏସବୁ ଜିନିଷ ମିଶିକି ଆପଣଙ୍କର ଏଇ ଟୋଟାଲ୍, ହଁ, ଆଉ ଗୋଟେ ଆପଣଙ୍କର SSB ଯେଉଁ TGTଟା ଫାର୍ଷ୍ଟ ଫେଜ୍ ଷ୍ଟାର୍ଟ ହେଇଛି, ଆଉ ଗୋଟେ ଫେଜ୍ ଆସିବ, କାହିଁକିନା ଆପଣଙ୍କର ଆହୁରି ପଦବୀ ଖାଲି ରହିଛି, 5000 ପଦବୀ ଖାଲି ରହିଛି, ଯେଉଁଥିରେ କି 2064 ପଦବୀ ସେମାନେ ଆଣୁଛନ୍ତି, ବାକି ପଦବୀ ପରେ ଆଣିବେ। ତ ଏସବୁ ମିଶେଇକି ଆପଣଙ୍କର 40,000 ପାଖାପାଖି ସେମାନେ କହୁଛନ୍ତି ଖାଲି ଅଛି ବୋଲି। ସ୍ୱାସ୍ଥ୍ୟ ବିଭାଗରେ ସେଭଳି ଆପଣଙ୍କର ଯେଉଁଟା ରହିଛି 32,000 ଖାଲି ରହିଛି, 31,500 ପୂରଣ କରାଯିବ। ଏବଂ ଗୃହ ବିଭାଗରେ ଆପଣ ଦେଖିବେ ବା 8200 ଖାଲି ରହିଛି, 2400, ମାନେ ଗୃହ ବିଭାଗ ମାନେ ହୋମ୍ ଡିପାର୍ଟମେଣ୍ଟ ମାନେ ପୋଲିସ ବିଭାଗରେ, ଓକେ। ଆଣ୍ଡ ଉଚ୍ଚଶିକ୍ଷା ବିଭାଗ ଦେଖିବେ ଆପଣଙ୍କର ଖାଲି ରହିଛି 7372, ପୂରଣ କରାଯିବ 2572। ଏବଂ କୃଷି ବିଭାଗରେ ସେମିତି 3418 ପଦବୀ ଖାଲି ରହିଛି, 1700 ଏକ ଏକ 2107 ପୂରଣ କରାଯିବ। ରାଜସ୍ୱ ବିଭାଗରେ 6291 ଖାଲି ରହିଛି, 4919 ପଦବୀ ପୂରଣ କରାଯିବ, ପାଖାପାଖି 5000। ପଞ୍ଚାୟତରାଜ ବିଭାଗରେ 3665 ଖାଲି ରହିଛି, ପୂରଣ କରାଯିବ 2920। ଏବଂ ଜଳସମ୍ପଦ ବିଭାଗରେ ଆପଣଙ୍କ ଖାଲି ରହିଛି 244 ପୋଷ୍ଟ, ପୂରଣ କରାଯିବ ଆପଣଙ୍କର 200 ନୁହେଁ, 2000 ହେବ ହେଇଥିବ ମେ ବି କି ଉପରେ ଆପଣ କଟିଯାଇଥିବ, ଠିକ୍ ଅଛି, କାହିଁକିନା ପୂରଣ କରାଯିବ 2790, ଏଇ ପଦବୀ ପୂରଣ କରାଯିବ। ନିଶ୍ଚିତ ଭାବରେ ଆପଣଙ୍କର ବିଗତ ଦିନରେ 50,000 ଆପଣଙ୍କର ଯେଉଁ ପଦବୀ ପୂରଣ କରିବା ପ୍ରକ୍ରିୟା ଚାଲି 50,269 ପଦବୀ ଚାଲିଛି। ତେଣୁ ବାକି ଯେଉଁ ଆପଣଙ୍କର 60,400 ମାନେ ଯେଉଁ ଆପଣଙ୍କର 75 ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ଏଇଟା ନିଆଯିବ ଆଗାମୀ ଦିନରେ। ତେଣୁ 50,000 ଏଠି ଗଲେ ଆଉ 60,000 ରହୁନି, କାହିଁକିନା ଆପଣ 98,000 ପୂରଣ କରିବେ, ଆଉ 48,000 ପଦବୀ ଆପଣଙ୍କର ପୂରଣ କରିବେ ଆପଣ। ତ 48,000 ପଦବୀ ଆପଣ ଯେଉଁ ପୂରଣ କରିବେ, 48,000 ପଦବୀ ପୂରଣ କରିବେ, 48,000 ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପରଚ୍ୟୁନିଟି ରହିବ। କାହିଁକି ନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇଲେକ୍ସନ୍ ଯଦି ଆମେ କହିବା, ମେ ମାସରେ ଇଲେକ୍ସନ୍ ହେଇପାରେ। ତ ଯେହେତୁ ମେ ମାସରେ ଇଲେକ୍ସନ୍ ହେଇପାରେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ହାତରେ ବର୍ତ୍ତମାନଠୁ ସମୟ ଦେଖିବେ ଯଦି ଅକ୍ଟୋବର ତ ଶେଷ ହେବାକୁ ବସିବ, ଆପଣଙ୍କ ଆଉ କେତେ ଦିନ ଅକ୍ଟୋବର ଆରମ୍ଭ ହେଇଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ୬ ମାସ, ୬ମାସରେ 48,000 ନିଯୁକ୍ତି ବାହାରୁଛି। ତାହେଲେ ବହୁତ ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ସବୁ ରିକ୍ରୁଟମେଣ୍ଟ ଆସ୍ପିରାଣ୍ଟମାନଙ୍କ ପାଇଁ। ଆଉ ପ୍ରିପାରେସନ୍ ଆପଣ କରୁଛନ୍ତି ବର୍ଷେ ହେଲା, କାହିଁକିନା ଭ୍ୟାକାନ୍ସି ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ଆଣ୍ଡ ଆଗକୁ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ଆପଣ ଦେଖିବେ କେତେ କେତେ ପଦବୀ କେଉଁ କେଉଁ ଡିପାର୍ଟମେଣ୍ଟରେ ଫିଲ୍ଅପ୍ କରାଯିବ, କେତେ ପୂରଣ ହେଇନି ସେ ବିଷୟରେ ଏଠି କ୍ଲିୟର କୁହାହେଇଛି, କେତେ ପଦବୀ ପୂରଣ ହେଇନି ଏବଂ କେତେ ବର୍ତ୍ତମାନ ଅନ୍ ପ୍ରୋଗ୍ରେସ୍ ଅଛି, କେତେ ଫିଲ୍ଅପ୍ ହେଇସାରିଲାଣି। ଓକେ, ଆଣ୍ଡ ଆପଣ ଦେଖିପାରିବେ ନିଶ୍ଚିତ ଭାବରେ ଏଇ ଅନୁସାରେ ଆପଣ, ହଁ, ଏଠି ଆପଣ ଯେଉଁ ଜଳସମ୍ପଦ ବିଭାଗରେ ଏଠି ଭୁଲ ପ୍ରିଣ୍ଟ ହେଇଥିଲା, 2442, ସେଥିରୁ 790 ପୂରଣ କରାଯିବ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍କୁ ଡବଲ୍ କରିବେ, ଯେଉଁଥିରେ କି ଆପଣଙ୍କୁ ସିଲେକ୍ସନ୍ ମିଳିପାରିବ। ତ ଆମର ଯଦି କହିବା 50,000 ଯେଉଁ ଇନିସିଏଟ୍ କରାଯାଇଥିଲା, ସେ 50,000 ସବୁ ସରିନି, ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଅନଗୋଇଂ ପ୍ରୋସେସ୍ରେ ଅଛି। ତ ଆଗାମୀ ଦିନରେ ଆପଣଙ୍କୁ ଫ୍ରେଶ୍ 40,000, 48,000 ପୋଷ୍ଟ ଦେଖିବାକୁ ମିଳିବ।
କେତେ ଆପଣଙ୍କର ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ଆଗାମୀ ଦିନରେ 48,000 ପୋଷ୍ଟ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର। 48,000 ଭିତରେ କିଏ କିଏ ଆସିବ ମୁଁ ଆପଣଙ୍କୁ କହିଦେଉଛି। ସେକେଣ୍ଡ ଫେଜ୍ ଆପଣଙ୍କର ଜେଟି ଆସୁଛି, ଠିକ୍ ଅଛି। ଦେନ୍ ଆପଣଙ୍କର ହାଇସ୍କୁଲର ଦୁଇଟା ଜିନିଷ ଆସୁଛି, ଗୋଟେ SSB, ଗୋଟେ SSB TGT, ଠିକ୍ ଅଛି। SSB TGT ଆସୁଛି, ଗୋଟେ LTR ଆସୁଛି, ଗୋଟେ ଫୋର୍ଥ ଫେଜ୍ ଆପଣ କହୁଛନ୍ତି। ତ ଏଇ 40,000 ମୁଁ ଯେମିତି କହୁଥିଲି, 40,000 ଭିତରେ ଆପଣଙ୍କର ଜୁନିୟର ଟିଚର 20,000, ଓକେ, ସେଇଟା ସେକେଣ୍ଡ ଫେଜ୍, ଏଇଟା ଆପଣଙ୍କର ସେକେଣ୍ଡ ଫେଜ୍। ଦେନ୍ ଆପଣଙ୍କର ସେକେଣ୍ଡ ଫେଜ୍ ASO ବି ଆସିବାର ଅଛି, ଗୋଟେ ସମାଧାନ ହେଲେ ଆଉ ଗୋଟେ ଆସିବ। Then second phase PO and ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଏଇଟା ବି ଆସିବାର ଅଛି। ଦେନ୍ ଆପଣଙ୍କର RI ଅମିନ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି, ଆପଣ ସମସ୍ତେ ଜାଣିଛନ୍ତି, okay. And forester, okay, forester ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏଇଟା ଆପଣଙ୍କର ଆସିବାର ଅଛି। ଦେନ୍ ଆପଣଙ୍କର ଫାୟାରମ୍ୟାନ୍ ତ ଆପ୍ଲାଏ ଚାଲିଛି ବର୍ତ୍ତମାନ। ଦେନ୍ ଆପଣଙ୍କର କନେଷ୍ଟବଳ, ଓକେ, କନେଷ୍ଟବଳ ଆପଣଙ୍କର ସିଭିଲ୍ କନେଷ୍ଟବଳ, ସେଇଟା ବି ଆସିବାର ଅଛି। ତା ସହିତ SSD ଡିପାର୍ଟମେଣ୍ଟର 5,000 ଶିକ୍ଷକ ପଦବୀ ପୂରଣ କରାଯିବ, ସେଇଟା ଆପଣ ଜାଣିଛନ୍ତି, ଫେଜ୍ ୱାଇଜ୍ ପୂରଣ କରାଯିବ। ଆଣ୍ଡ ଆପଣଙ୍କର SSB ଆପଣଙ୍କର ସେକେଣ୍ଡ ଫେଜ୍ ଆପଣଙ୍କର କ'ଣ ନା PGT ଆସିବାର ଅଛି। ଦେନ୍ SSBର ଆପଣଙ୍କର TGT ଆସିବାର ଅଛି ଆଣ୍ଡ ତା ସହିତ LTR ଆସିବାର ଅଛି। ଦେନ୍ ଆପଣଙ୍କର ଯଦି ଆମେ ଆଉ କହିବା ଫାର୍ମାସିଷ୍ଟ ପୋଷ୍ଟ ଆସିବାର ଅଛି। ତ ଏଇସବୁ ପଦବୀ ଆପଣ ଆଗାମୀ ଦିନରେ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ବର୍ତ୍ତମାନଠୁ ସେଥିପାଇଁ ପ୍ରିପେୟାର ରହିବାକୁ ପଡ଼ିବ, କାହିଁକିନା ଗଣଶିକ୍ଷା ବିଭାଗରେ ଆମେ ଶିକ୍ଷକ ପଦବୀ ଦେଖିଲେ, ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କର ବର୍ତ୍ତମାନ ମାନେ ହେଲ୍ଥ ୱାର୍କର ବର୍ତ୍ତମାନ ପୋଷ୍ଟ ଚାଲିଛି, ଫାର୍ମାସିଷ୍ଟ ଆସିବ, ଏସବୁ ଆପଣ ଆସିବ। ଗୃହ ବିଭାଗରେ ଆପଣ ଦେଖିଲେ ପୋଲିସ ପୋଷ୍ଟ ଆସିବ। ଉଚ୍ଚଶିକ୍ଷା ବିଭାଗରେ ଲେକ୍ଚରର ପୋଷ୍ଟ ଚାଲିଛି ବର୍ତ୍ତମାନ, ଆଉ ଗୋଟେ ବର୍ଷ ଲାଷ୍ଟକୁ ଆସିବ, ଏବେ ଆସିବାର ନାହିଁ। ଆଣ୍ଡ କୃଷି ବିଭାଗରେ ଆପଣଙ୍କର ସେମିତି କିଛି ପୋଷ୍ଟ ଆସିପାରେ। ଆଣ୍ଡ ରାଜସ୍ୱ ବିଭାଗରେ RI ଅମିନ କହିଲି, ପଞ୍ଚାୟତରାଜ, PO and water ରିସୋର୍ସରେ ଆପଣଙ୍କର ମାନେ ଆସିପାରେ, JE post ଆସିପାରେ ଆପଣଙ୍କର, ଠିକ୍ ଅଛି। ତ ଏଇସବୁ ପୋଷ୍ଟ ଆପଣ ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରିପାରେସନ୍ ଆପଣଙ୍କର କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଗାମୀ ୬ ମାସ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ନେଇକି ଆସିଛି, ତା'ର ଫାଇଦା ଆପଣଙ୍କୁ ହିଁ ନେବାକୁ ପଡ଼ିବ ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯେ ଆପଣ ସମସ୍ତେ ହେଲ୍ପଫୁଲ୍ ରହିବେ। ଏବଂ ଯେଉଁମାନେ ବି ଆପଣଙ୍କର ଆମ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଜୁନିୟର ଟିଚର ଆପଣଙ୍କର ହେଉ ବା ଇଗ୍ନୋ ବିଏଡ଼୍ ହେଉ, ଇଗ୍ନୋ ବିଏଡ଼୍ ଆମେ କ୍ଲାସ୍ ଷ୍ଟାର୍ଟ କରିଛୁ, ଅକ୍ଟୋବର 15ରୁ ଷ୍ଟାର୍ଟ ହେଉଛି, ବା ହାଇସ୍କୁଲ SSB TGT ହେଉ ବା LTR ହେଉ, ଆମ ସବୁ ହ୍ୱାଟ୍ସଆପ୍ କରିପାରିବେ 9090584614, ଠିକ୍ ଅଛି। 9090584614 ହ୍ୱାଟ୍ସଆପ୍ କରନ୍ତୁ। ଆଣ୍ଡ ଏଠି ନମ୍ବର ବି ଏଠି ମେନସନ୍ କରିଦିଆହେଇଛି, ଆପଣ ଚେକ୍ କରିନେବେ। ଆଜି ଭିଡ଼ିଓ ଶେଷ କରୁଛେ, ପୁଣି ଆପଣ ଦେଖା ହେବ। ଆଜି ଦିଅନ୍ତୁ।